ସମସ୍ତଙ୍କୁ ଆଇକନ୍ ଅମୂଲ୍ୟ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଓଡ଼ିଶା ପୋଲିସର ଯେଉଁ କନଷ୍ଟେବଲ ପଦବୀ ବାହାରିଛି, ସେ ବାବଦକୁ କହିବି। ଚାଲନ୍ତୁ, ଡାଇରେକ୍ଟ ଅଫିସିଆଲ ସାଇଟ୍କୁ ଯିବା। ଆପଣ ଗୁଗଲ କ୍ରୋମକୁ ଯାଇକି ଲେଖନ୍ତୁ odishapolice.gov.in, odishapolice.gov.in। ମୁଁ ସର୍ଚ୍ଚ କଲି odishapolice.gov.in, ଦେନ୍ ଏଣ୍ଟର କରନ୍ତୁ। ନେଟ୍ ଟିକେ ସ୍ଲୋ ଅଛି, ଟିକେ ଅପେକ୍ଷା କରିବେ। ହଁ, ଏ ଖୋଲିଗଲା। ଦେଖନ୍ତୁ, ଆମ ଓଡ଼ିଶା ପୋଲିସର ହୋମ୍ ପେଜଟା ଦେଖନ୍ତୁ। ଏହାର ସ୍କ୍ରୋଲ୍ ଅପ୍ ଟିକେ କରିବେ, ଆପଣ ଦେଖିପାରୁଛନ୍ତି Odisha notice advertisement, notice and advertisement ସେକ୍ସନକୁ ଯାଇ ଆପଣ ଯାଇକି ଦେଖିବେ, ଯେଉଁ ଆମର ଅଛି ଅଟୋମେଟିକ୍ ସ୍ଲାଇଡ୍ ଅପ୍ ହେଉଛି, ଯେଉଁଟାକି ଏହା ଉପରେ କ୍ଲିକ୍, ଯେକୌଣସି ଲିଙ୍କ୍ ଉପରେ କ୍ଲିକ୍ କରିବେ। ମୁଁ ଏହା ଉପରେ କ୍ଲିକ୍ କଲି, ଖୋଲିଗଲା। ଦେଖନ୍ତୁ, ଆମର the Odisha Police Service Method of Recruitment and Condition of Service of Constable Order 2020। ଏହା ଉପରେ କ୍ଲିକ୍ କଲେ ଆମେ ଯେଉଁ ଆମର ନୋଟିସ୍ର PDFଟା ଡାଉନଲୋଡ଼ ହେଇଯିବ। ଆପଣ ଏହାକୁ ପଢ଼ିପାରିବେ। ଦେଖନ୍ତୁ, ଓଡ଼ିଶା ପୋଲିସର ନିଜର ଯେଉଁ ନୋଟିସ୍ ଦେଇଛନ୍ତି, ଏହାକୁ ପଢ଼ିପାରିବେ। 25ଟା ପେଜ୍ ଅଛି, ଏହାକୁ ପଢ଼ିପାରିବେ। ଏହାର ଏଜ୍ କ୍ରାଇଟେରିଆ କ'ଣ ରହିଛି, ତାର କ୍ୱାଲିଫିକେସନ୍ କ'ଣ ଅଛି, ତାହା ସବୁ ଆପଣ ପଢ଼ିପାରିବେ। ତ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଆପଣମାନେ ଏଇ ଭିଡ଼ିଓକୁ ନିହାତି ନିହାତି ପଢ଼ିବେ, ଦେନ୍ ଆପ୍ଲାଏ କରିବାକୁ ଯିବେ। ଧନ୍ୟବାଦ।